ପଦ୍ମପୁର, ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ସରଗିବାହାଲଠାରେ ଆଞ୍ଚଳିକ କୃଷକ ଶ୍ରମିକ ସଂଘର ସଭାପତି ଶ୍ରୀମାନ ଗୋବର୍ଦ୍ଧନ ଭୁଏଙ୍କ ନେତୃତ୍ୱରେ ସାତଟି ଦାବି ନେଇ କୃଷକ ସମାବେଶ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦାବି, ଅଙ୍ଗବନ୍ଧ ଜଳସେଚନ ଯୋଜନା ନିର୍ମାଣ। ଦ୍ୱିତୀୟ ଦାବି, ଶସ୍ୟ ବୀମା ଟଙ୍କା ଓ ଇନପୁଟ ସବସିଡି ପ୍ରଦାନ। ତୃତୀୟ ଦାବି, କୃଷି ଋଣ ଛାଡ଼। ଚତୁର୍ଥ ଦାବି, ଚାଷୀଙ୍କୁ ପେନ୍ସନ୍ ଓ ସମ୍ମାନ ଦିଆଯାଉ। ପଞ୍ଚମ ଦାବି, ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଦିଆଯାଉ। ଷଷ୍ଠ ଦାବି, ଚାଷଜନିତ ବିଦ୍ୟୁତ ବିଲ୍ ଛାଡ଼ କରାଯାଉ। ସପ୍ତମ ଦାବି, ଜମି ବନ୍ଦୋବସ୍ତ କରାଯାଉ। ଏହିସବୁ ଦାବି ନେଇ ଆଞ୍ଚଳିକ କୃଷକ ଶ୍ରମିକ ସଂଘର ବିରାଟ କୃଷକ ସମାବେଶ ଅନୁଷ୍ଠିତ ହୋଇଥିଲା।
ଭଏ, ସଭାପତି, ଆଞ୍ଚଳିକ କୃଷକ ଶ୍ରମିକ ସଂଘ।
ଆଜିର କାର୍ଯ୍ୟକ୍ରମ କାଣା ଥିଲା?
ଦେଖନ୍ତୁ, ଆଞ୍ଚଳିକ କୃଷକ ଶ୍ରମିକ ସଂଘ ବିଗତ 1995 ମସିହାରୁ ଲଗାତାର ଭାବରେ ମରୁଡ଼ିର ସ୍ଥାୟୀ ପ୍ରତିକାର କରିବା ପାଇଁ ଅଙ୍ଗବନ୍ଧ ଜଳସେଚନ ଯୋଜନା ନିର୍ମାଣ କରିବାର ଦାବି କରିଆସୁଛି। ଆଉ ଏ ସମ୍ବନ୍ଧରେ ବହୁତ ଆନ୍ଦୋଳନ ହେଇଛି। ସରକାର ମଧ୍ୟ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଅଙ୍ଗବନ୍ଧ ଜଳସେଚନ ଯୋଜନାକୁ ନିର୍ମାଣ କରିବା ପାଇଁ ଯେଉଁ ବୈଧାନିକ ନିୟମ ରହିଛି, ସେସବୁର କ୍ଲିୟରାନ୍ସ ମିଳିସାରିଛି। ଏପରିକି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପ ନିର୍ମାଣ କରିବା ପାଇଁ 1500 କୋଟି ଟଙ୍କାର ପ୍ୟାକେଜ୍ ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ଦୀର୍ଘ ବର୍ଷ ବିତିଗଲା ପରେ ମଧ୍ୟ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇନି, ଯାହାଫଳରେ ପ୍ରତିବର୍ଷ ଏ ଅଞ୍ଚଳର ଚାଷୀମାନେ ମରୁଡ଼ିର ଶିକାର ହୋଇ ତାଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଉଛି। ସେଥିପାଇଁ ଆମେ ଆଜିକାର ସମାବେଶ, ଏ ସମାବେଶରୁ ଓଡ଼ିଶା ସରକାରଙ୍କୁ ଆମେ ଚେତାଇବାକୁ ଚାହୁଁ ଯେ ମରୁଡ଼ିର ସ୍ଥାୟୀ ପ୍ରତିକାର କରିବା ପାଇଁ ଅଙ୍ଗବନ୍ଧ ଯୋଜନା କାର୍ଯ୍ୟକାରୀ କରାଯାଉ, ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଚାଷୀମାନଙ୍କୁ ଶୀଘ୍ର ପ୍ରଦାନ କରିବା, ଇନପୁଟ୍ ସବସିଡ଼ି ପ୍ରଦାନ କରିବା, ତତ୍ସଙ୍ଗେ ସଙ୍ଗେ ଚାଷୀମାନଙ୍କୁ ପେନ୍ସନ୍ ଏବଂ ସମ୍ମାନ ଦେବାର କଥା, ଚାଷୀମାନଙ୍କର ସମ୍ମାନ ଓ ପେନ୍ସନ୍, ଜମି ବନ୍ଦୋବସ୍ତ କରାଯିବା, ଏ ପ୍ରଭୃତି ଦାବି ଗୁଡ଼ାକ ନେଇକରି ଆଜି ଆମେ ସମାବେଶ କରିଥିଲୁ। ଆଉ ଏ ସମାବେଶ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଆମେ ବାର୍ତ୍ତା ଦେବା ଲାଗି ଚାହୁଁଛୁ ଯେ ଏ ଦାବି ଶୀଘ୍ର ପୂରଣ କରାଯାଉ, ନହେଲେ ଆଗାମୀ ଦିନରେ ଗୋଟେ ଜୋରଦାର ଚାଷୀ ଆନ୍ଦୋଳନ କରାଯିବ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।